ଦେଖେ, ନାଁ କହିଲେ?
ମୋ ନାଁ ରଶ୍ମିତା ବେହେରା। ମୋ ନାଁ ରଶ୍ମିତା ବେହେରା। ମୋ ସ୍ୱାମୀଙ୍କ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଭଦ୍ରକ ବାସୁଦେବପୁର ପାରାଗ୍ରାମରୁ ଆସିଛି।
କ'ଣ?
ମୋ ଅନୁଭୂତି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ଛାତି ପେନ୍ କରେ, ବଡ଼ ଜୋର ପେନ୍ କରେ, ବିନ୍ଧେ ବଡ଼ ଜୋର ତାଙ୍କ ଛାତି। ମୁଁ ତାଙ୍କୁ କୁହେ ବାର ବାର, ଯାଅ ଡାକ୍ତରଙ୍କୁ ଦେଖାଅ, କ'ଣ ପାଇଁ ଏମିତି ହେଉଛି। ସେ ବି ଆସିଲେ, ଆସିକିରି କଟକରେ ଦେଖେଇଲେ ଡାକ୍ତରଙ୍କୁ। ଆଉ ଦେଖେଇକି ଗଲେ, ଔଷଧ ବି ନେଲେ, କିନ୍ତୁ ଔଷଧ କିଛି କାମ ଦେଲାନି। ମାସେ ଯାକ ଖାଇଲେ, କିଛି କାମ ଦେଲାନି। ତାପରେ ପୁଣି ଆସିକି ଆମେ ଫେସବୁକ୍ରୁ ଦେଖିନୁ, କଳିଙ୍ଗ ହସ୍ପିଟାଲର ବଡ଼ ଡକ୍ଟରଙ୍କୁ ଜଣଙ୍କୁ ଦେଖିନୁ ଆମେ ଫେସବୁକ୍ରେ ଦେଖିକି। ତାପରେ ତାଙ୍କ ପାଖକୁ ସେ ଆସିଲେ। ଆସିକି ପ୍ରଥମେ ଆସିକି ପହଞ୍ଚିଲେ ତାଙ୍କ ପାଖରେ ଯେତେବେଳେ, ସେ ଡାକ୍ତର ହଠାତ୍ ହେଇ କହିଲେ, ଯେମିତି ହଉ ତୁମର ଏତେ ବଡ଼ ଏମିତି ହେଇଛି, ଆଜି ଅପରେସନ୍ ନିହାତି ଦରକାର। ହାର୍ଟର ତାଙ୍କର ଗୋଟେ ଷ୍ଟେଣ୍ଟ ଲାଗିବାର ଥିଲା, ଷ୍ଟେଣ୍ଟ ଲାଗିବାର ଥିଲା ତାଙ୍କ ହାର୍ଟର। ଆଉ ସେଦିନ ଗୋଟେ ଛୋଟ ଅପରେସନ୍ ବି ହେଲା। ଚେକଅପ୍ରେ ଆସିଥିଲେ ସେ ସେଦିନ, ତାଙ୍କର ଅପରେସନ୍ ସେଦିନ ଛୋଟ ଅପରେସନ୍ଟା ହେଲା। ମୁଁ ଜାଣିନି, ଘରେ ଅଛି। ତାପରେ ମୋତେ ଫୋନ୍ କରିକି ଜଣେଇଲେ, କହିଲେ ମୁଁ କିଛି ହେଇନି, ମୋ ଦେହ ଟିକେ ଭଲ ଅଛି, ତୁ ଆ, ଆଉ ଡକ୍ଟର କ'ଣ କହୁଛନ୍ତି, ତୁ ଆ, ମୋର କାଲିକି ବି ଅଛି ଚେକଅପ୍ ଅଛି, ତୁ କାଲିକି ଆ। ମୋତେ ଏଇ କଥା ଆଜି ଆସିକି ପହଞ୍ଚ, କାଲିକି ମୋର ଅପରେସନ୍ ଅଛି। ମୁଁ ବହୁତ ଡରିଗନି ହଠାତ୍, ମାନେ ଚେକଅପ୍ରେ ଯାଇଥିଲେ, ଚେକଅପ୍ରେ ଯାଉ ଯାଉ କ'ଣ ହେଇଗଲା ତାଙ୍କର ଏମିତି? ଆଉ ମୁଁ ମୋ ଛାତି ବିନ୍ଧୁଛି। ତାପରେ ମୋ ନିଜ ମା ଯିଏ, ତାଙ୍କର ଓପନ୍ ହାର୍ଟ ଅପରେସନ୍ ହେଇଛି। ଆଉ 10 ବର୍ଷ ହେଲାଣି ତାର ହାର୍ଟ ଅପରେସନ୍ ହେଇଛି, ଓପନ୍ ହାର୍ଟ ଅପରେସନ୍। ଯେତେବେଳେ ଛାତି ବିନ୍ଧୁଛି ବି ୟାଙ୍କର କହିଛନ୍ତି, ମୋ ଛାତିରେ ଗୋଟେ ବହୁତ ବଡ଼ ଛନକା ପଶିଗଲା, କ'ଣ ହେଲା ତାଙ୍କର? ତାପରେ ମୁଁ ଅଛି ସାଙ୍ଗେ ସାଙ୍ଗେ ବାହାରିନି, ସେତେବେଳକୁ 4ଟା ହେଇଗଲାଣି, ବେଳବେଳି 4ଟା ହେଇଗଲାଣି। ବାହାରିକି ଆସିକି ଜାମଝାଡ଼ିରେ ପହଞ୍ଚିକି ଆସିକି ଭୁବନେଶ୍ୱର ଆସିକି ପହଞ୍ଚିନି। ଆଉ ଭଗବାନଙ୍କୁ ମୁଁ ସେଇଭଳିଆ ଡାକି ଚାଲିଥାଏ, ପ୍ରଭୁ ତାଙ୍କର କିଛି ନ ହଉ, ମୁଁ ଯେମିତି ତାଙ୍କ ପାଖରେ ପହଞ୍ଚିଯାଏ, କିଛି ବି ନ ହଉ ତାଙ୍କର ଯେମିତି କହିକି ଆସିକି ପହଞ୍ଚିନି। ଯାହା ହଉ ପ୍ରଭୁଙ୍କ ଦୟାରୁ ତାପରଦିନ ତାଙ୍କ ଶୁଣିବାକୁ ପାଇନି ତାଙ୍କର ଅପରେସନ୍ ହେବାର ଅଛି। ମୁଁ ବି ସେଇଟା ଭାବିକି ନଥିନି ଏତେ ବଡ଼ ଅପରେସନ୍ ହେବ ବୋଲି। ତାପରେ ଅପରେସନ୍ ତାଙ୍କର ହେଲା। ଏକୁଟିଆ ମୁଁ, କେହି ବି ମୋ ସାଙ୍ଗରେ ନଥିଲେ, ମୁଁ ଏକୁଟିଆ ମୋ ସ୍ୱାମୀଙ୍କ ପାଖରେ ଥିନି। ଆଉ 5 ଦିନ ହେଲା ଅପରେସନ୍ ସରିଲା ପରେ 5 ଦିନ ବି ହସ୍ପିଟାଲ ରହିନୁ ଆମେ। ରହିକି ତାପରେ ଭଲ କରି ନେଇଗନୁ। ପ୍ରଭୁଙ୍କୁ ସେଇଠି ହାତ ଟେକିକି ଡାକିନି, ଯେତେବେଳେ ସେ ଓଟିକି ଗଲେ ପ୍ରଭୁଙ୍କୁ ଡାକିନି, ହେ ପ୍ରଭୁ, ତାଙ୍କ ଦେହ ଯଦି ଭଲ ହେଇଯିବ ପ୍ରଭୁ, ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଯିବ ପ୍ରଭୁ, ତମ ପାଖକୁ ଯିମୁ ଆମେ, ଯାଇକି ତାଙ୍କୁ 22 ପାହାଚରେ ଗଡ଼େଇକି ଆଉ ଭୋଗ କରିକି ପ୍ରଭୁ ତମ ପାଖରେ ଗୁହାରି ଜଣେଇକି ଆସିମୁ। ପ୍ରଭୁ ତାଙ୍କର ଯେମିତି କିଛି ନ ହଉ, ପ୍ରଭୁ ତମେ ହିଁ ରକ୍ଷା କରିବ। ତାପରେ ଭଲରେ ଭଲରେ ଅପରେସନ୍ ହେଲା, ଘରକୁ ଫେରିନୁ। ତାପରେ ପରେ ମାସେ ଭିତରେ ଆମେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଗନୁ। 22 ପାହାଚରେ ଗଡ଼େଇନି, ଭୋଗ ଗନି, ଦର୍ଶନ କରିକି ଗନି। ପ୍ରଭୁ ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଦେଇଛନ୍ତି, ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଆମର ଚାଲେ, ଆମେ ଦେଖୁ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ।